ଘର ଖଣ୍ଡିଏ ପାଇଁ ସଂଘର୍ଷ ଜାରି। ଅଭିଯୋଗ ପରେ ବି ମିଳୁନି ଆବାସ ଘର। ମୁଣ୍ଡ ଗୁଞ୍ଜିବାକୁ ଲୋକଙ୍କ ପାଖରେ ଭଲ ଘର ଖଣ୍ଡିଏ ନାହିଁ। ଘର ପାଇଁ ବହୁବାର ଆବେଦନ କରି ନିରାଶ ହୋଇପଡ଼ିଛନ୍ତି ଗାଁର ଲୋକମାନେ। ରାୟଗଡ଼ା ଗୁମ୍ମା ପଞ୍ଚାୟତର କୁମାଙ୍ଗ, ସାନ ବାଲେଶ୍ୱର ଓ ବଡ଼ ବାଲେଶ୍ୱର ଗାଁର ଲୋକେ ଡଙ୍ଗର ଉପରେ ନିର୍ଭର କରି ଚଳୁଛନ୍ତି। ଅଭାବ ଅନଟନ ଭିତରେ ଚଳୁଥିବା ଲୋକଙ୍କ ପାଇଁ ଘର ଖଣ୍ଡିଏ କରିବା ଅସମ୍ଭବ। ପ୍ରାୟ 134ଟି ଆଦିବାସୀ ପରିବାର ଘର ପାଇଁ ଆବେଦନ କରି ନିରାଶ ହୋଇଛନ୍ତି। ଅନ୍ୟ ଦିନର ସମସ୍ୟା ଅପେକ୍ଷା ବର୍ଷା ଦିନରେ ଦୁର୍ଦ୍ଦଶା ଆହୁରି ବଢ଼ିଯାଏ। ଘରୁ ପାଣି ଗଳୁଥିବାରୁ ପଲିଥିନ୍ ବାନ୍ଧି ବଡ଼ ଦୟନୀୟ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ଘର ପାଇଁ 5ରୁ 6 ଥର ଆବେଦନ କରୁଛନ୍ତି, ହେଲେ ଆଜି ଯାଏ ତିନି ଗାଁରୁ ଜଣକୁ ମଧ୍ୟ ଆବାସ ମିଳିପାରିନାହିଁ। ଏନେଇ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ବି ଶୁଣିବାକୁ କେହି ନାହିଁ।
ସେ ସରପଞ୍ଚ ପାଖକୁ, ସମିତି ପାଖକୁ ଗଲୁ, ବିଡ଼ିଓ ପାଖକୁ, ଆଉ ଏମିତି ଯାଇ ଯାଇକି ଥକି ଗଲୁଣି। ଘର ମିଶା ଆସୁନି ଗୋଟେ ମିଶା। ଏମିତି ବର୍ଷାରେ ଡରିକି ରହୁଛୁ, କେତେବେଳେ ଘର ଭାଙ୍ଗିଯିବ। ସେଥିପାଇଁ ଗଲୁ ବିଡ଼ିଓ ପାଖକୁ ମିଶା ଯାଇଥିଲୁ, ହେଲେ କିଛି ଘର ଆସୁନାହିଁ। ସରକାର ବି ସହଯୋଗ କରୁନାହାନ୍ତି।
ଆମକୁ କିଛି ମିଳେ ନାହିଁ। ଆଉ ସରକାର କହିଲେ ମିଶା ଆଇବ ଆଇବ ବୋଲିକରି ଆସୁନାହିଁ କି କିଛି ହେଉନାହିଁ। ରିଜେକ୍ଟ ହେଉଛି କି କ'ଣ ହେଉଛି, ଆପ୍ଲାଏ କଲେ ମିଶା କିଛି ଆସୁନାହିଁ। ଆଉ ସେମିତି ଏକା ବର୍ଷାରେ ଏକା, ଆଉ କେଉଁ ଜାଗା ବର୍ଷା ପଡ଼ିବ ନାହିଁ ସେ ଜାଗାରେ ରହୁଛି। ଗରମ ପାଇଁ ଅସୁବିଧା, ସବୁ ପାଇଁ ଅସୁବିଧା।
2021-22 ଆର୍ଥିକ ବର୍ଷରେ ରାୟଗଡ଼ା ଜିଲ୍ଲାର 26,937 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାଯାଇଥିଲା। ହେଲେ ଏହି ତିନୋଟି ଗାଁର ଜଣକୁ ହେଲେ ମଧ୍ୟ ଆବାସ ମିଳିପାରିନାହିଁ। ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳରେ ସର୍ଭେ କରାଯାଇ ଗରିବ ଲୋକଙ୍କୁ ଆବାସ ଯୋଜନା ଯୋଗାଯାଉଛି ବୋଲି କହୁଛନ୍ତି ବିଭାଗୀୟ ଅଧିକାରୀ, କିନ୍ତୁ ଏଠାକାର ଲୋକେ ଯୋଜନାରୁ ବଞ୍ଚିତ।
ସାର୍, ଆମକୁ ଇନ୍ଦିରାବାସୀ ଘର ମିଳିଲେ ତ ଆମେ ଯେମିତି ହେଲେ ବି ଘର ବାନ୍ଧିବୁ ସାର୍। କୁଲିବତୀ ଘର ତ ଆମେ ଯେମିତି ହେଲେ ବି ଆମକୁ ସରକାର ଯଦି ଘର ସୁବିଧା ଦେଲେ ଆମେ ଯେମିତି ହେଲେ ବି ଘର ବାନ୍ଧିବୁ ସାର୍।
କାମ ଦାମ ଯାଇକରି ନାହିଁ ଆଜ୍ଞା, ତିର୍ପଲ ଯାକ ଯାଇକରି କିଣିକରି ରହୁଛନ୍ତି। ଆମେ ତ ଦେଖୁଛୁ ତ ଆଜ୍ଞା, କାଲି ଡଙ୍ଗର ଯାକ ଅଛି, ବିଲ ନାହିଁ, କିଛି ନାହିଁ। କାଲି ଡଙ୍ଗର କାମ କରିକି, ନହେଲେ ଡଙ୍ଗର କାମରେ ଚାଷ ନ ହେଲେ ନାହିଁ, ହେବ ନାହିଁ, ନହେଲେ ସିଧା ଡାଇରେକ୍ଟ କେରଳ ଫେରଳ ଯାଇକରି ଆଜ୍ଞା କୁଲି ବୁତି କରି ଆଣିକରି ଖାଉଛି।
ଆବଶ୍ୟକ ଭିତ୍ତିଭୂମି ନଥାଇ ଅନେକ ଗରିବ ଆଦିବାସୀ ହିତାଧିକାରୀ ଆବାସ ଗୃହ ପାଉନାହାନ୍ତି। ତେଣୁ ତୁରନ୍ତ ଏମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଓ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।